ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବା ମାନବ ଅଧିକାର ଆୟୋଗ ବିଷୟରେ ଏହି କ୍ଲାସ୍ରେ ପଢ଼ିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଜେନେରାଲ ସାଇନ୍ସର ଏହା ମଧ୍ୟ ଗୋଟେ ଚାପ୍ଟର ଅଟେ, ଜିକେରେ ହେଉ ବା ଇଣ୍ଡିଆନ୍ ପଲିଟିର ମଧ୍ୟ ଗୋଟେ ଚାପ୍ଟର ଅଟେ। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ଚାପ୍ଟର ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବା ମାନବ ଅଧିକାର ଆୟୋଗ ବିଷୟରେ ଏହି କ୍ଲାସ୍ରେ ପଢ଼ିବା। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ ଏବଂ ପ୍ରତିଦିନ କ୍ଲାସ୍ ମଧ୍ୟ କରିପାରିବେ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ ବଡି ଅଟେ ଏବଂ ଏହାକୁ UNO ଦ୍ୱାରା କେବେ ଆଡପ୍ଟ କରାଯାଇଥିଲା? 10 ଡିସେମ୍ବର 1948 ମସିହାରେ ଏହାକୁ ଆଡପ୍ଟ କରାଯାଇଥିଲା। କାହା ଦ୍ୱାରା? ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା ଏହାକୁ ଆଡପ୍ଟ କରାଯାଇଥିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ। ଏବଂ ଆମ ଦେଶ କେବେ ଆଡପ୍ଟ କରିଥିଲା? ଏହା ତ UNO ଦ୍ୱାରା ବା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା ଏହାକୁ ଆଡପ୍ଟ କରାଯାଇଥିଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ। ଏବଂ ସେମିତି ଆମ ଦେଶମାନେ କେବେ ଆଡପ୍ଟ କରିଥିଲେ? ସେହିଭଳି ଆମ ଦେଶ ମଧ୍ୟ ଆଡପ୍ଟ କରିଥିଲା ଏହାକୁ। କେବେ ଆଡପ୍ଟ କରାଯାଇଥିଲା? 1993 ମସିହାରେ ଏହାକୁ ଆଡପ୍ଟ କରାଯାଇଥିଲା ଆମ ଦେଶ ଦ୍ୱାରା, ଇଣ୍ଡିଆ ଦ୍ୱାରା। କେବେ? 12 ଅକ୍ଟୋବର 1993 ମସିହାରେ ଏହାକୁ ଆଡପ୍ଟ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଆମ ଇଣ୍ଡିଆର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଏହାର ଚେୟାରମ୍ୟାନ୍ କିଏ ଅଛନ୍ତି ବର୍ତ୍ତମାନ? NHRCର ଚେୟାରମ୍ୟାନ୍ ଆମ ଦେଶର ଅରୁଣ କୁମାର ମିଶ୍ର। ଅରୁଣ କୁମାର ମିଶ୍ର ହେଉଛନ୍ତି ଏହାର ବର୍ତ୍ତମାନ ଚେୟାରମ୍ୟାନ୍। ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ରଙ୍ଗନାଥ ମିଶ୍ର ଥିଲେ। ଏହାର ପ୍ରଥମ ଚେୟାରମ୍ୟାନ୍ ଥିଲେ ରଙ୍ଗନାଥ ମିଶ୍ର। ବର୍ତ୍ତମାନ ଅଛନ୍ତି ଅରୁଣ କୁମାର ମିଶ୍ର ଅଛନ୍ତି ଚେୟାରମ୍ୟାନ୍। ଏହାର କିଏ ଚେୟାରମ୍ୟାନ୍ ହୋଇପାରିବେ? ଯେକୌଣସି ଚିଫ୍ ଜଷ୍ଟିସ୍, ଯେକୌଣସି ରିଟାୟାରମେଣ୍ଟ ଚିଫ୍ ଜଷ୍ଟିସ୍ ହୋଇପାରିବେ, ଏହାର ଚେୟାରମ୍ୟାନ୍ ହୋଇପାରିବେ। ସୁପ୍ରିମକୋର୍ଟର ଯେକୌଣସି ରିଟାୟାରମେଣ୍ଟ ଚିଫ୍ ଜଷ୍ଟିସ୍ ହୋଇପାରିବେ ଏହାର ଚେୟାରମ୍ୟାନ୍। ଏବଂ ଚେୟାରମ୍ୟାନ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତାଙ୍କୁ ଆପଏଣ୍ଟ କରାଯାଇଥାଏ। ଏବଂ ଏଥିରେ ଜଣେ ଚେୟାରମ୍ୟାନ୍ ଥାନ୍ତି ଏବଂ ତାଙ୍କ ତଲେ 5 ଜଣ ଅନ୍ୟ ମଧ୍ୟ ମେମ୍ବର ଥାନ୍ତି NHRCର। ଏହାର ମୋଟୋ କ'ଣ ଦିଆଯାଇଛି ବା ତାର ମୋଟୋ କ'ଣ ଦିଆଯାଇଛି? ଏହାର ମୋଟୋ ହେଉଛି ସର୍ବେ ଭବନ୍ତୁ ସୁଖିନଃ ବା ହ୍ୟାପିନେସ୍। ହ୍ୟାପିନେସ୍ ଦିଆଯାଇଛି, ଏହାର ଲୋଗୋ ଦିଆଯାଇଛି। ତାଙ୍କୁ ରିମୁଭ୍ କିଏ କରିପାରନ୍ତି? ଚିଫ୍ ଜଷ୍ଟିସ୍ମାନଙ୍କୁ ବା ଅନ୍ୟ ମେମ୍ବରମାନଙ୍କୁ ପ୍ରେସିଡେଣ୍ଟ ହିଁ ରିମୁଭ୍ କରିଥାନ୍ତି ଏବଂ ତାଙ୍କୁ ହିଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ରେଜିଗ୍ନେସନ୍ ମଧ୍ୟ ସେମାନେ ଦେଇଥାନ୍ତି। ସେମିତି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେତେ ଜଣ ମେମ୍ବର୍ସ ଥାନ୍ତି? ତିନି ଜଣ ମେମ୍ବର୍ସ ଥାନ୍ତି। ତିନି ଜଣ ମେମ୍ବର୍ସ ଥାନ୍ତି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନରେ। ତାଙ୍କର ଯଦି ଟେନ୍ୟୁଅର୍ କଥା ଦେଖିବା ବା ତାଙ୍କର କାର୍ଯ୍ୟକାଳ କେତେ ଅଟେ, ତାହେଲେ 3 ବର୍ଷ ବା 70 ବର୍ଷ, ଯେଉଁଟା ମଧ୍ୟ ପ୍ରଥମେ ହେବ, 3 ଇୟର୍ସ ବା 70 ବର୍ଷ। ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ଏବଂ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ଏତିକି ଅଟେ। 3 ବର୍ଷ ବା 70 ବର୍ଷ ହେଉଛି ତାଙ୍କର କାର୍ଯ୍ୟକାଳ। ଏବଂ ଏ କ'ଣ କରିଥାଏ? ଆମର ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେଇଥାଏ, ମାନବ ଅଧିକାର ପ୍ରୋଟେକ୍ସନ୍ ଦେଇଥାଏ, ଆମର ଲାଇଫକୁ ପ୍ରୋଟେକ୍ସନ୍ ଦେଇଥାଏ, ଆମର ଲିବର୍ଟିକୁ, ଇକ୍ୱାଲିଟି, ଡିଗ୍ନିଟି ଅଫ୍ ଇଣ୍ଡିଭିଜୁଆଲ୍, ଏହି ସମସ୍ତଙ୍କୁ ସେ କ'ଣ କରିଥାଏ? ପ୍ରୋଟେକ୍ସନ୍ କରିବା ହେଉଛି NHRCର କାର୍ଯ୍ୟ ଅଟେ। ଏଠାରୁ ଆସୁଥିବା କିଛି କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଏବଂ ଆମ ଦେଶ, ସରି, ଆମ ଓଡ଼ିଶା ଷ୍ଟେଟ୍ ମାନଙ୍କରେ ମଧ୍ୟ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଥାଏ। ସେହିଭଳି ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଏହାର ହେଡ଼କ୍ୱାର୍ଟର ଅଛି। ଆମର ରାଜ୍ୟମାନଙ୍କରେ ରାଜ୍ୟର ହ୍ୟୁମାନ୍ ରାଇଟ୍ସ କମିଶନ ଭୁବନେଶ୍ୱରଠାରେ ଏହାର ହେଡ଼କ୍ୱାର୍ଟର ଅଛି। ଏହାକୁ 27 ଜାନୁଆରୀ 2000 ମସିହାରେ ଆମ ଓଡ଼ିଶାରେ ଏହାକୁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ବା ଆମ ରାଜ୍ୟର ହ୍ୟୁମାନ୍ ରାଇଟ୍ସ କମିଶନକୁ ତିଆରି କରାଯାଇଥିଲା। ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମ ଓଡ଼ିଶାର କିଏ ଚେୟାରମ୍ୟାନ୍ ଅଛନ୍ତି ରାଜ୍ୟମାନଙ୍କର। ଏଠାରୁ ଆସୁଥିବା କିଛି କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରିବା। The main aim of National Commission for Women is? National Commission for ଓମେନ୍ର main କାର୍ଯ୍ୟ କ'ଣ ଅଟେ? ତାହାର କାର୍ଯ୍ୟ କ'ଣ ଅଟେ? To represent itself for the rights of women ବା ଓମେନ୍ସର ରାଇଟ୍ସ ମାନଙ୍କ ପାଇଁ କାର୍ଯ୍ୟ କରିଥାଏ କେ National Commission for Women. Next question ଦେଖିବା। As per the Sexual Harassment of Women at Workplace Act, which of the following act is not termed as sexual harassment? କେଉଁଟା ସେକ୍ସୁଆଲ ହାରାସମେଣ୍ଟରେ ଆସିବ ନାହିଁ କୁହାଯାଇଛି, not ଲେଖାଯାଇଛି। ପ୍ରଥମରେ କ'ଣ ହେଇଛି? A demand or request for a sexual favour, demand କରିବା ସେକ୍ସ ପାଇଁ, ଏହା ଆସିବ। ସେକ୍ସୁଆଲ କଲର୍ ରିମାର୍କସ୍, ଏହା ମଧ୍ୟ ଆସିବ। ବ୍ୟାଡ୍ ଫିଜିକାଲ କଣ୍ଟାକ୍ଟ, ଏହା ମଧ୍ୟ ଆସିବ। କିନ୍ତୁ meeting in the cabin of the office, ଏହା ଆସିବ ନାହିଁ। କେଉଁଠାରେ? ସେକ୍ସୁଆଲ ହାରାସମେଣ୍ଟରେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The chairperson and members of NHRC are appointed by. NHRCର ଚେୟାରପର୍ସନକୁ କିଏ ଆପଏଣ୍ଟ କରିଥାନ୍ତି? ଆମ ଦେଶର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି ଏବଂ ସେ ହିଁ ରିମୁଭ୍ କରିପାରିବେ ତାଙ୍କୁ, ରେଜିଗ୍ନେସନ୍ ମଧ୍ୟ ତାଙ୍କୁ ଦେଇଥାନ୍ତି। The International Labour Organization, ILO, is a specialist UN agency typed in nature with, ଅର୍ଥାତ୍ କାହାର ସେ କରିଥାଏ, କାହାର କାର୍ଯ୍ୟ କରିଥାଏ କି ILO, international labour organisation. ଏହା ଗୋଟେ ୟୁଏନ୍ର ଏଜେନ୍ସି ଅଟେ। ଏହାର ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିମାନଙ୍କର ଏବଂ ୱାର୍କର୍ସମାନଙ୍କ ବିଷୟରେ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All human rights of a person below the age of 18 years are known as. 18 ବର୍ଷରୁ କମ୍ ବର୍ଷ, 18 ବର୍ଷରୁ କମ୍ ବର୍ଷର ପିଲାମାନଙ୍କର ତାଙ୍କର ସମସ୍ତ ହ୍ୟୁମାନ୍ ରାଇଟ୍ସକୁ ଆମେ କ'ଣ କହିବା? ଚାଇଲ୍ଡ ରାଇଟ୍ସ କୁହାଯାଏ। ସେମାନେ କ'ଣ ଅଟନ୍ତି? 18 ବର୍ଷରୁ କମ୍ ହେଲେ ସେମାନେ ଚାଇଲ୍ଡ ଅଟନ୍ତି, ତେଣୁ ଚାଇଲ୍ଡ ରାଇଟ୍ସ କୁହାଯାଏ ତାଙ୍କ ରାଇଟ୍ସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash can be defined as an equal visibility, empowerment, participation of both sexes in all spheres of public and private life. କାହାକୁ ଆମେ ଡିଫାଇନ୍ କରିବା? ସମସ୍ତ କାହାକୁ ଆମେ ଡିଫାଇନ୍ କରିବା, କ'ଣ କରିବା? Equal visibility, empowerment, participation of both sexes in all spheres of public and private life. କାହାକୁ କରିପାରିବା? ଜେଣ୍ଡର ଇକ୍ୱାଲିଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। People who are discriminate based on the, ଆମେ ଭେଦଭାବ କରିବା, ଡିସ୍କ୍ରିମିନେସନ୍ କରିବା କାହା ବିଷୟରେ? Sex, race, birth in a particular community, religion or disability or any other criteria that is specified is to society are generally described. ଏହି ସମସ୍ତ ବିଷୟରେ ଆମେ ଯଦି ଭେଦଭାବ କରିବା, ତାହେଲେ ତାହାକୁ କ'ଣ କୁହାଯିବ? ତାହାକୁ କୁହାଯାଏ, କ'ଣ କୁହାଯାଏ? ଷ୍ଟେଟଲେସ୍ ପର୍ସନ୍ କୁହାଯାଏ ସେ ପର୍ସନ୍କୁ, ଷ୍ଟେଟଲେସ୍ ପର୍ସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। People who are forced to leave their home and place of residence due to adverse effect or events that take place in their habitual dwelling are described as. ସେମାନେ କ'ଣ ଘରୁ ବାହାରି ଯାଉଛନ୍ତି, ତାହେଲେ ତାହାକୁ ଆମେ କ'ଣ କହିବା? ଇଣ୍ଟରନାଲ ଡିସପ୍ଲେସ୍ଡ ପର୍ସନ୍ କୁହାଯିବ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the international scenario, if any person moves from one country to other country in search of work or any other vocation, then he or she is described. ଯଦି ଗୋଟିଏ କଣ୍ଟ୍ରିରୁ ଆମେ ଅନ୍ୟ କଣ୍ଟ୍ରିକୁ ଯିବା, ଗୋଟିଏ କଣ୍ଟ୍ରିରୁ ଆମେ ଅନ୍ୟ କଣ୍ଟ୍ରିକୁ ଯିବା କୌଣସି କାର୍ଯ୍ୟ, ୱାର୍କ ପାଇଁ, ଆମେ କାମ କରିବା ପାଇଁ ବା ଅନ୍ୟ ପାଇଁ, ତାହାକୁ ଆମେ କ'ଣ କହିଥାଉ? ମାଇଗ୍ରାଣ୍ଟ ପର୍ସନ୍ କହିଥାଉ ବା ମାଇଗ୍ରେଟର୍ସ କହିଥାଉ ତାହାକୁ। ତେଣୁ ମାଇଗ୍ରାଣ୍ଟ ୱାର୍କର କୁହାଯିବ। ଯଦି କାର୍ଯ୍ୟ କରିବା ପାଇଁ ଯାଉଛି, ତାହେଲେ ମାଇଗ୍ରାଣ୍ଟ ୱାର୍କର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The United Nation Convention of the Rights of Child contain specified set of, କ'ଣ କରିଥାଏ ସେ? United Nation Convention of Rights of Child କ'ଣ କରିଥାଏ? ସେ କରିଥାଏ ସୋସିଓ କଲଚରାଲ ଏବଂ ଏଜୁକେସନାଲ ରାଇଟ୍ସ ବିଷୟରେ କାର୍ଯ୍ୟ କରିଥାଏ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଲେ। ଏଥିରୁ ଆସୁଥିବା ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ, 150+ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଛେ। ତାହା ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you.